ଯା ଯା। କୁକୁଡ଼ା ଫାର୍ମ ତିଆରି ହେଉଛି ଏଇଠି, ବଡ଼ କୁକୁଡ଼ା ଫାର୍ମଟେ। 2 ମାସର କୁକୁଡ଼ା ଛୁଆ ଇଏ। ଆମ ଗାଁରେ ଆହୁରି କୁକୁଡ଼ା, ଦେଶୀ କୁକୁଡ଼ା ଅଛନ୍ତି। ବଡ଼ ବଡ଼ କଢ଼ ଦେଖିପାରୁଥିବେ। ଏଇଟା 10 ଦିନ ପରେ ଅଣ୍ଡା ପୁଣି ଛେକେଇ ଦେନେ ସେଟାର ଉଷୁମ ବସାଯିବ। ତଥାପି ଏ ବର୍ଷ ଭଲ ହେଇଛି ଧାନ। ଛତୁ ଗତ ରଖିଦେଇଛନ୍ତି, ଘରେ ନେଇଯିବେ। ବିଲରେ ଦେଖିବା କେତେ କ'ଣ ମାଛ ଲାଗୁଛନ୍ତି। ଏସବୁ କଉ ମୋ ସବୁ ପୋକ ଜୋକ ଖାଉଛନ୍ତି। ତ ସାଙ୍ଗମାନେ, ଏଇ କୁଟାବଦାଡ଼ିର ଛତୁ ମଞ୍ଜି ପଡ଼ିଥିଲା। ଆଉ ଚାଲନ୍ତୁ ଦେଖିବା କେତେ କ'ଣ ଛତୁ ବାହାରିଛି। 12 ଦିନ ହେଇଗଲାଣି। ଦେଖିପାରୁଥିବେ, ସବୁ ପଲିଥିନ୍ କୁଡ଼ା ଢଙ୍କା ହେଇଛି। ଗୋଟେ ଛତୁ ବୋତଲ ମଞ୍ଜି ପଡ଼ିଥିଲା। ଚାଲନ୍ତୁ ଦେଖିବା କେତେ କ'ଣ ଛତୁ ବାହାରିଛି। ଦେଖିପାରୁଥିବେ, ସାଇଡ଼୍ରେ ସବୁ କୁଡ଼ା ବାହାରିଛି ଛତୁ। ଏଇଟା ବେସନ ପଡ଼ିନଥିଲା ବୋଲି ଟିକେ କମ୍ ଅମଳ ଆସିଛି, ନହେଲେ ବହୁତ ଜୋର ଅମଳ ଆସିଥାନ୍ତା। ଦେଖିପାରୁଥିବେ, କୁଡ଼ା ସବୁ କଢ଼ ହେଇଛି, ବଡ଼ ବଡ଼ କଢ଼। ଯେହେତୁ ଏଟା ବେଶୀ କୁଟାର ହେଉଛି, ସେଥିପାଇଁ ବଡ଼ ବଡ଼ ହେଉଛି। ଯେତେ କୁଟା, ଯେତେ ତା ପାଇଁ ପଚା କୁଟା ଦରକାର, ସେତେ ଭଲ ଛତୁ ଅମଳ ହେବ। ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ତୋଳିବା ଛତୁକୁ। ଏ ତସଲାଟି ରଖିକି ବର୍ତ୍ତମାନ ତୋଳିବା। କିଛି ଏଇଭଳିଆ ଭାବରେ ଦେଖିପାରୁଥିବେ ଛତୁ। ସାମାନ ଦେଖିପାରୁଥିବେ କେତେ ଜୋର ଛତୁ ହେଇଛି। ଏତେ ଛତୁ ବି ହେଇନି, କମ୍ ବାହାରିଛି, କାରଣ ଆଜି ଆହୁରି ବାହାରିବ। ଭିତରେ ମଞ୍ଜି ସବୁ ପଡ଼ିଛି। ଦେଖିବା କେତେ କ'ଣ ବାହାରୁଛି। ବର୍ତ୍ତମାନ ଏଇ ଛତୁକୁ ଆମେ ତୋଳି ନେବା। ଦେଖିପାରୁଥିବେ, ଏଇ ଟାଇମ୍ରେ ଯଦି ଆପଣମାନେ ଛତୁ ତୋଳିବେ, ଏଇ କଢ଼ ଟାଇପ୍ର ଯଦି ହେଇଥିବ, ଆପଣ ଛତୁ ଯଦି ତୋଳୁଛନ୍ତି, ତାହେଲେ ବହୁତ ଓଜନ ବାହାରିବ। ଆଉ ପାଣି ଯଦି ଛିଞ୍ଚିଦେବେ, ତାହେଲେ ଓଜନ ବି ବଢ଼ିଯିବ। ବେପାରୀମାନେ ସବୁ ପାଣି ଛିଞ୍ଚିକି ଛତୁକୁ ନିଅନ୍ତି। ଏଇ କଢ଼କୁ ସବୁ ନେଇକି 300 ଟଙ୍କା କିଲୋ ବିକନ୍ତି। ଏଇଭଳିଆ କଢ଼ ଦେଖିପାରୁଥିବେ ଭଲ ଭାବରେ। ଏଠି ବି ଛତୁ ଦେଖିପାରୁଥିବେ। ଏଇଟା ଟିକେ ମୂଳ ସହିକି ଉପୁଡ଼ି ଆଇଲା। ଆପଣମାନେ ଚେଷ୍ଟା କରିବେ କେମିତି ମୂଳଟା ନ ଆସୁ। ମୂଳର କାରଣ ଯଦି ସମ୍ଭାବନା ଅଛି 99% ଆଉ ଛତୁ ବାହାରିବାର। ବର୍ତ୍ତମାନ ଦେଖିପାରୁଥିବେ ଚାଟି ଛତୁ। ଏଇଭଳିଆ ଛତୁକୁ ସବୁ ନେଇକି ବଜାରରେ ବିକ୍ରି କରନ୍ତି କଢ଼କୁ, ରାତି 3ଟାରୁ ଉଠିକି। ଦେଖିପାରୁଥିବେ କଳା ସବୁ ଛତୁ ହେଇଛି। ସାମାନ ଦେଖିପାରୁଥିବେ କେତେ ଛତୁ। ବର୍ତ୍ତମାନ ଏତିକି ଛତୁ ବାହାରିଲା 8 ଦିନର। ଗୋଟା ଅଦାଡ଼ରେ ମଞ୍ଜି ପକେଇଥିନୁ ଗୋଟେ ବୋତଲ, ବେସନ ବେସନ କିଛି ପଡ଼ିନି। ଆଉ ଏତେ ହେଇନି ଛତୁ। ଦେଖିଦେବା ଟିକେ, କାଳେ ହେଇଥିବ। ଆଉ ଏତେ ବାହାରିନି ଛତୁ, ଦେଖିପାରୁଥିବେ, ଏତେ ବାହାରିନି। ତ ସାଙ୍ଗମାନେ ଦେଖିପାରୁଥିବେ, କୁକୁଡ଼ାଟି ଉଷୁମ ବସିଲାଣି ଅଣ୍ଡା ଦେଇକି। ଆଜି ଗୋଟେ ଅଣ୍ଡା ଦେଇକି ଦେଖିପାରୁଥିବେ। ଆଜି ତାର ଲାଷ୍ଟ ଅଣ୍ଡା ବୋଧିଏ। ଆଉ ୟା ପରଠୁ ଅଣ୍ଡା ଦେବନି। 15 ଦିନ ପର୍ଯ୍ୟନ୍ତ ସେ ଉଷୁମ ବସିବ, ତାପରେ ଯାଇକି ସେ ଫେର ଅଣ୍ଡା ଦେବାକୁ ଆସିବ। ଆମ ଅଣ୍ଡା ଏତିକି ସବୁ ଆମର ଖାଇ ଦେଇଛୁ। ଏତିକି ସବୁ ଖିଆ ସରିଛି। ୟାକୁ ଅଣ୍ଡା, ଗୋଟେ ଅଣ୍ଡା ଏଟାକୁ ନେଇ ଖାଇଦେବେ। ଆଉ ଇଏ 15 ଦିନ ପରେ ଅଣ୍ଡା ପୁଣି ଛେକେଇ ଦେନେ ସେଟାର ଉଷୁମ ବସାଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବିଲର କଣ୍ଡିସନ୍ କ'ଣ ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ଧାନ ଗଛ ବୁଦା ମାଣ୍ଡିଲାଣି। ବୁଦା ମାଣ୍ଡୁଛି ଏବେ ଧାନ ଗଛ ଗୁଡ଼ା। କେତେ ସାରା ଧାନ ଗଛ ଦେଖିପାରୁଥିବେ, ସବୁ ବିଲ ଚାଷ କରାହେଇଛି, ଦେଖିପାରୁଥିବେ। ଏଠି କିଛି ଧାନ ପଚି ଯାଇଛି ଏଇ ବିଲଟାର, ଦେଖିପାରୁଥିବେ। ଏଇ ବର୍ଷ ତଥାପି ଏ ବର୍ଷ ଭଲ ହେଇଛି ଧାନ, ଏଥର ଭଲ ହେଇଛି ଆଗ ଅପେକ୍ଷା। ବର୍ତ୍ତମାନ ଅଣ୍ଡାଟା ନେଇକି ଘରେ ରଖିଦେବା। ଅଣ୍ଡାଟାକୁ ଏ ଛତୁ ଗତ ରଖିଦେଇଛନ୍ତି, ଘରେ ନେଇଯିବେ। ଦେଖିପାରୁଥିବେ, ସବୁ କୁଆଡ଼େ ଯାଇଥିଲେ କୁକୁଡ଼ା, ବର୍ତ୍ତମାନ ଆସୁଛନ୍ତି। ମେଘ ଉଠିଲା ଯେମିତି ଘରକୁ ଗଣା ପଳେଇ ଆସୁଛନ୍ତି। ଘରେ ଯାଇକି ଏବେ ପଶିଯିବେ, ସେଇ ଘରେ ହିଁ ଯାଇକି ପଶିଯିବେ। ମେଘ ଦେଖିପାରୁଥିବେ କେତେ ମାତ୍ରାରେ ଉଠିଲାଣି, ହଦଡ଼ିଆ ମେଘ ଧଇଲାଣି। ବର୍ତ୍ତମାନ ଏଇ ଜାଲଟାକୁ ପକେଇବା ବିଲରେ, ଦେଖିବା କେତେ କ'ଣ ମାଛ ଲାଗୁଛନ୍ତି। ଦେଖିବା କେତେ କ'ଣ ମାଛ ଲାଗୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଜାଲ ଟିକି ଉଠେଇବା, କେତେ ସାରା ମାଛ ଲାଗୁଛି ଦେଖିପାରୁଥିବେ।
ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ମାଛ ଲାଗିଛି। ମୁଁ ଗୋଟିଏ ହାତରେ ଫୋନ୍ ଧରିକି ମାଛ ଖୋଲି ପାରିବିନି, କାରଣ ଫୋନ୍ଟି ଓଦା ହେଇପାରେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ସବୁ ମାଛ ଲାଗିଛି। ଖସିଆ, ଗଡ଼ିଶ, କଉ ମରିଯାଇଛନ୍ତି କୋଉଗୁଡ଼ା। ଦେଖିପାରୁଥିବେ କେତେ ଜୋର ଖସିଆ ଲାଗିଛନ୍ତି ଏଇ ଜାଲରେ। ବର୍ତ୍ତମାନ ମାଛକୁ ଘରକୁ ନେଇଯିବା।
କେତେ ମାଛ?
ଏଇଠି ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା କୁକୁଡ଼ା ଆସିକି ଚରୁଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ଗଞ୍ଜା ଛୁଆଟେ, ସବୁ ପୋକ ଜୋକ ଖାଉଛନ୍ତି। ବର୍ତ୍ତମାନ କଟାସ ଟାଇମ୍ଟା, କଟାସ ଗୁଡ଼ାକୁ ଝାମ୍ପିକି ନେଇପାରନ୍ତି। ବର୍ତ୍ତମାନ ଏଗୁଡ଼ା ଖେଦି ଦେଉଛୁ। ହସ୍, ଚାଲ ପଳୋ। ହସ୍, ଚାଲ, ହସ୍, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ପୁଣି ସାଇଡ଼୍ରେ କେତେ ସାରା ଛତୁ ହେଇଛି। ମୁଁ ଏଇଟା ଟିକେ ଲକ୍ଷ୍ୟ କରିନଥିଲି। ଦେଖିପାରୁଥିବେ ସେଗୁଡ଼ା ମଉଳି ଗଲାଣି ଏ ଛତୁ। ମୁଁ କୁକୁଡ଼ା ହାଙ୍କିତେ ଆସିଥିନି, ଦେଖିନି। ଦେଖିପାରୁଥିବେ ସବୁ କେତେ ସବୁ ମଉଳି ଗଲାଣି। ଭିଡ଼ିଓଟି ଏଣ୍ଡ କରୁଛୁ, ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।